ଆମ ତେଜକୁ ଦେଖିଲେ ଆଇଲା ଲୋ।
ଓଡି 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 ଏ କିଏ ବେ? ବଳିଆ ଛୁଆ, ତୁ କିଏ କିରେ? ତୁ କିଏ କିରେ?
ଏ ତୁ ଜାଣିପାରୁନୁ କି?
ବୁଝିଲୁ କି ସଡୁ, ମୁଇଁ ଯୋଉ ପେହଚି ଆଇଲି ତ ଆଉ ଆଇଲି ତ ଆଉ ଆଇଲି ତ ଆଉ।
କିଏ ଆଇଲେ?
ବୁଝିଲୁ କି ସଡୁ, ମୁଇଁ ଯୋଉ ତୁଳସୀ ପାଳରୁ ତୁଳସୀ ପାଳରୁ
ହଁ। ତୁଳସୀ ପାଳରୁ ତୁଳସୀ ବାଜୁ କିଏ?
ତାକ ଗଛା ହର,
କିଏ?
ତାକ ମେହତର ହର, ତାକ ଚିଡ଼ଚାଡ଼ ହର, ଅଲି ଅଳି ବଳି ସାନ ଜଇଁ ସାନ ଜଇଁ ସାନ ଜଇଁ ଆଉ ବଳରାମ ପ୍ରସାଦ ହର ପୁଅ।
କିଏ ତାଙ୍କର?
ଏଇଟା ମୋର ସବୁ ସନ୍ତକୁ କୋଟି କୋଟି ଦଣ୍ଡବତ ହଉଛି ହୋ। ବୁଝିଲ କି ମା ଶାନ୍ତିଣୀ? ମୁଇଁ ତ ପିଇ ଦେଇଛି, ଖସି ପଡିବି।
ହଁ। ତୁ କାଟେ ପିଉଛୁ କି?
ଏଇଟା ତମକୁ ଠିଆରେ ଠିଆରେ ନମସ୍କାର କରୁଛି ତ। ବସିଥିବା ମୋର ଜଜ ମଇଦକୁ ଜୁହାର ହଉଛି ଆଜ୍ଞା, ଜୁହାର ହଉଛି ଆଜ୍ଞା। ବୁଝିଲୁ କି ସଡୁ, ସର୍ଟରେ ସର୍ଟରେ ଟେଙ୍ଗରା ଠୁକି ଦବା। ଆଜି ଆମ ଝୁଲା କୁଣ୍ଠିଆରେ ବାଦନା ତ ହଉଛି।
କିଏ ହଉଛ?
ଆରେ ହଉଛି ତି ଆଉ।
କିଏ ହଉଛ?
ଏ ଶୁଣ ଶୁଣ ଶୁଣ, ଇଏ ଶୁଣ, ତମେ ଇଣ୍ଟରଭ୍ୟୁ କି? ମୁଇଁ ତ ଖାଲି ପେଞ୍ଚ ହେଇଯାଉଛି। ଏ ମୋର ସାହୁ ସାନ୍ତେ ପ୍ରଧାନ ହଜୁରୀ ମାନେ ଶୁଣ, ଆଜି ଝୁଲା ଖୁଣ୍ଟିଆ ଗ୍ରାମରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି।
କିଏ ହଉଛ?
ଆମେ କରୁଛୁ ବଳରାମ ପ୍ରସାଦ, ସେ ଦେଖେଇ ଯଦି ତୁଳସୀ ପାଳେ।
କି ବାଳେ?
ତୁଳସୀ ପାଳେ।
ଆଗରୁ ହେଇଥିଲା, ଆଜି ହଉଛ?
ଏ ଦୁହିଙ୍କ ମଧ୍ୟରେ ଦଣ୍ଡବାଦ ହେବାକୁ ଯାଉଛି। ଏଣୁ ଆପଣଙ୍କୁ ସବିନୟ ଅନୁରୋଧ କରେ କି ଆପଣ ଶାନ୍ତି ଶୃଙ୍ଖଳା ସହ ଏ ଦଣ୍ଡ ନୃତ୍ୟକୁ ଦେଖିବା ହେବେ ହୋ। ସଡୁରେ ସଡୁରେ, ହଉଛି ଗ୍ରୀଷ୍ମ ପ୍ରବାହ ଦିନ। ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ ଘରୁ ବାହାରିଲେ ପାଦରେ ଜୁତା, ମୁଣ୍ଡରେ ଛତା ଆଉ ପାଣି ବୋତଲ ଧରିବେ। ଆଉ ବଡ କଥା, ଇଲେକ୍ସନ ସମୟରେ ଆଇଲେ କେହି ଗଣ୍ଡଗୋଳ କରିବେନି। ହେଲମେଟ ଫେଲମେଟ ପିନ୍ଧିଲା ସବୁ ଗାଡିରୁ ବାହାରିବେ, ଲାଇସେନ୍ସ ପଲିସନ ଚେକ୍ କରିବେ। ଏସବୁ ନିୟମ ମାନି ଚଳିବା ହେବେ ହୋ। ଏଡ଼େ ବଡ ସଭା ମଧ୍ୟକୁ ଆଇଛି ଭାରି ସହଜକେ ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ଅନୁଗୁଳ। ଏଟା ଅନୁଗୁଳ ଯାଉଛି କି? ଅନୁଗୁଳ ଯାଉଛି ଢେଙ୍କାନାଳ। ଚାଲି ଆପଣଙ୍କର କଥାବାର୍ତ୍ତା ଠିକ ନାହିଁ। ଆଉ ଆଜି ଏ ବିଷୟରେ କିଛି ଗାଇବା। ଗଲା କି କହିବି ଏ ସାହତେ ମୋର ଆଜ୍ଞା ଗୌରବ ଗାଥାଏ, ଆଜ୍ଞା ଗୌରବ ଗାଥାଏ ଢେଙ୍କାନାଳ ଜିଲ୍ଲାର କି କହିବି ସାତେ ମୋର।
ଜାତି ପାତି ରାଉତ ଢେଙ୍କାନାଳ ସେଇ ବିଖ୍ୟାତ। ଖାଏ ଗୁଳି ମାଳ ନଦୀ ଭଲ ତଟ, ଖାଏ ଗୁଳି ମାଳ ନଦୀ ଭାଟ ତଟ। ଏ ଦେଶ ପାଇଁ ସେ କେବଳ କୁମର, କି କହିବି ସାତେ ମୋର। ଆଜ୍ଞା ଗୌରବ ଗାଥାଏ ଢେଙ୍କାନାଳ ଜିଲ୍ଲାର। ଭାଇମାନେ ବେଶୀ ଏଜ ନୁହେଁ, 12 ବର୍ଷର ଛୁଆ, ଆପଣମାନେ କେହି ବୁଝିପାରିବେନି। ଗୌରବ ଗାଥାଏ ଢେଙ୍କାନାଳ ଜିଲ୍ଲାର, କି କହିବି ସାତେ ମୋର। ସଡୁ କିଏ ଏବେ, ସଡୁ କିଏ ଏବେ, କିଏ ଏବେ, କିଏ ଏବେ, କିଏ ଏବେ?
ଡାକ ଡାକ ଏଥର ଡାକ।
ଆଜ୍ଞା ଡାକିବା। ସଡୁରେ ସଡୁରେ ଡାକ, ଆମେ ଡାକିବା। ଏଇଟା କଣ ତାଙ୍କର ଗୋଟେ ଚିପା ହେଇଛି କିରେ? ଦେଖିଆ, ମାଇକିନା ଘରେ ଚିପା ଚୁପି ଉଳେଲାନେ, ତୁମ ଗାଁ ଯାକ ଚିପୁଛ। ଦେଖିଆ, କିଛି ତ ହଉନି, ଆଉ ହବନି। ହଉ ସଡୁ ଠୁକୁ। ଆଉ କମ ହଉ ଗଲା। କିରେ ଡାକି ଡାକି ମୁଇଁ ଥକି ଗଲି, କିରେ ନାଇଁ ଶୁଣୁଛୁ ମୋ ଝାଡୁ ବାଲି। କିରେ କାପିଆ ମା, ଏ ଦିବ୍ୟା ବଉଲୋ ବଉଲୋ ବଉଲୋ, ଏ ମିଞ୍ଚାମା ମିଞ୍ଚାମା, କିରେ ଆଉନୁ କିରେ ଆଉନୁ, କିରେ ଡାକି ଡାକି ମୁଇଁ ଥକି ଗଲି, କିରେ ନାଇଁ ଶୁଣୁଛୁ ମୋ ଝାଡୁ ବାଲି। ଆଉ ଝାଡୁ ଧରି ଆସ ଚାଲି, ଏ ନାଇଁ ପାରେ ମୁଇଁ ଛେରା ପହର। ରେ ଯିବା, ଡାକୁଚେ ମୁଇଁ ତ ବର ବର, ଡାକୁଚେ ମୁଇଁ ତ ବର। ଏ ଆସ ମୋ କଲି ଟଗର, ଏ ଡାକି ଡାକି ମୁଇଁ ଥକି ଗଲି, ଏ ନାଇଁ ଶୁଣୁଛୁ ମୋ ଝାଡୁ ବାଲି। ଡାକି ଡାକି ମୁଇଁ ଥକି ଗଲି, ଏ ନାଇଁ ଶୁଣୁଛୁ ମୋ ଝାଡୁ ବାଲି। ଝାଡୁ ଧରି ଆଲୋ ଚାଲି, ଝାଡୁ ଧରି ଆଲୋ ଚାଲି, ନାଇଁ ପାରେ ମୁଇଁ ଛେରା ପହର। ଡାକୁଚେ ମୁଇଁ ତ ବର, ଆହବ କଲି ଟଗର, ଡାକୁଚେ ମୁଇଁ ତ ବର। କରିଦେ ଛେରା ପହର। ଇରେ ବାବୁ, ସାହିତ୍ୟ ଅନୁପ୍ରାସ ପୁରୁଣା ପଦ। ସାହିତ୍ୟ ଜିନିଷ ହଉଛି ବ୍ୟାକରଣ ତତ୍ତ୍ୱ ଶୃଙ୍ଖଳା ଚମକ। ଡାକିଲେ ଡାକିବା ଆଇଲେ ମୋ ଭାଇ ହେଲା।
କିଲୋ କମଳ ନୟନୀ ମୁଖିଲ କମଳ ନୟନୀ ଆଉ ମୁଖିଆ ଦେଶ ମନରେ ରଖି ରଖିବା ମାନସ ଘେନ। ଘେନ ବଚନ ଝାଡୁ କୁଆଡ଼ ଆଣ ଲୋ ଧନ। ଲବଙ୍ଗ ଲତା ଆଉ ସ୍ୱଭାବ ଡାକେ ଚୁପା ଘଇତା କରି ଚିନ୍ତା ସବିତା। ପାଶେ ଚାଲି ଆସ ମୋର ଗଛ ମୁକୁତା ନ କରି ଚିନ୍ତା।
ଦେଖିଲୁ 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 ଦେଖିଲୁ, ଏଇଠୁ ନାଚ ଗାଁରେ କେତେ ଭେଟିଆର।
ଯୋଉମାନେ ବଳରାମ ପ୍ରସାଦ ସାମ୍ନାରେ ଠିଆ ହେଇଛନ୍ତି, ବସି ପଡ଼ନ୍ତୁ।
ଆଲେ ଝିଅ ଲୋ, ଅଣ୍ଡା ଦେଖିଲୁ କେତେ ସାହୁ ସାନ୍ତ ଅଛନ୍ତି ଲୋ। ଆଲୋ ନାନୀ, ଏତେ ବଡ
ସମସ୍ତେ ବସି ପଡ଼ନ୍ତୁ, ଦୟାକରି ସମସ୍ତେ ବସି ପଡ଼ନ୍ତୁ।
ସାହୁ ସାନ୍ତେ ମା ସାନ୍ତାନେ ବସିଛନ୍ତି, ସତମାନେ ଜାତିରେ ଛୁଟିଆ ଛୁଇଁଲେ ଛୁଆଟି ଦେଖିଦେବା।
ଆଲୋ,
ଏତେ ବଡ ଦେବସଭାରେ ବସି ଆସିଲେ, ସାହୁ ସାନ୍ତେ ଆମର ବସିଛନ୍ତି, ତାକୁ ଟିକେ ଉଳିକେ ହେଇପାରିବା।
ଆଲେ ନାନୀ, ଚାଲ ଆଗ ସାହୁ ସାନ୍ତକୁ ନମସ୍କାର ଟିକେ ମାରିବା,
କହିଲ। ତାପରେ ମା ସାନ୍ତାଙ୍କ କଥା ପରେ ବୁଝିବା।
ତାପରେ ଜାଣିଛୁ, ସେପଟେ ଯୋଉ ବଳରାମ ପ୍ରସାଦ ଭେଣ୍ଡିଆ ହେଇଛି, ଯୋଉ ମିଶୁଆ ଖାଲି ପାଉଥିବେ ତୋ।
ଆଜିକାଲି କେତେ ଖରା ଦିନ, ହେଲେ ମତେ ଧରିଥିବ ସାଙ୍ଗରେ।
ଏ ବାଉସା ସାଉ ସାନ୍ତେ, ପାଣି ବୋତଲ ଧରିଥିବ ସାଥିରେ, ତା ସାଙ୍ଗକୁ ଛତା ଖଣ୍ଡିଏ।
ଆଗ ଏ ସାହୁଏ, ଏଇ କଥାଟି ଏଇ ତୁଳସୀ ପାଳ ମେହେନ୍ତ୍ରାଣୀ ଏଇଠି ତମକୁ ନାଇଁ ପଡ଼ିକି ଝିଅଲେ ଡୁଙ୍କିଲି ଡୁଙ୍କିଲୁ କେତେ ମୋର ମା ସାନ୍ତାଣୀ ଗୁଡ ହାତ ନା ବେଗିଲି ମଇ ଜିତି ମରି ଯାଉ ଯାହେ।
ଇଏ
ଦେଖିଲ ମା, ଖୋଡ଼ି ଶାଶୁ ନବା ଚଉଡ଼ା ହେଇ ମଇ ଜିତି। ଆଲେ ନାନୀ,
ଓଲୋ
ଚାଲ ମା ସାନ୍ତାଣୀ ଟିକେ ଉଳିକି ହେଇଯିବା। ଆଗ ଏ ମା ସାନ୍ତାଣୀ,
ଆଗ ସାୱାନେ,
ଶାଶୁ ଶ୍ୱଶୁରଙ୍କୁ କେବେ ଅବହେଳା କରିବନି,
ଶାଶୁ ଶ୍ୱଶୁରଙ୍କର ସେବା କରୁଥିବ,
ତାଙ୍କର ସବୁ ସଦା ସର୍ବଦା ଭଲରେ ରଖିଥିବ ତାଙ୍କୁ। ଆଉ ଯଦି ତମ ଶାଶୁ ଶ୍ୱଶୁରକୁ ତମେ କରିଥିବ, ତମ ପୁଅ ବୋହୂ ତମକୁ ସେମିତି କରିବେ, ଏଇ କଥାଟି କହିକି ନାଇଁ ପଡ଼ିକି ମା ସାନ୍ତାଣୀ।
ସେମିତି ପାଦ ସେବା କରିବେ। ଆଲୋ ସଉତୁଣୀ, କିଏ ଜଣେ ଡାକ ଦଉଥିଲା ଲୋ?
ହଲୋ, ଯାଇଲୁ।
ତା ପଚାରି ବୁଝିବା। ନିଜକୁ ତା ନିଜ ପତି ହେଲେ ନିଜ ଘରକୁ ପାଛୋଟି ନେବା। ଅନା ଯଦି ପରପୁରୁଷ ହେଇଥିବୁ ତ ତା ବି ରାତି ସାରା ତୁମରେ ଦେଖା ତା ତା କରିବୁ।
ଆମେ ତୁଳସୀ ପର ମେହେନ୍ତାଣୀ ଆମେ ଅଛୁ ଗୌରୀ। ଆମେ ତୁଳସୀ ପର ମେହେନ୍ତାଣୀ ଆମେ ଅଛୁ ଗୌରୀ। ଯିମା, ଆମେ ତୁଳସୀ ପର ମେହେନ୍ତାଣୀ।
ସଡୁରେ ମାଇକିନା ପାରି ପାରୁନି ଆଉ। ଗାଈ ମାଂସ ଖାଇକିନା ଘୁଙ୍ଗୁଡି ମାରୁଥିଲା। ଆଇଜି ନିଦରୁ କହିଲା ମୂଷା ତୋ ଗାତରେ ପଇବ ବଚେଇଲୁ। ଇଲୋ ଡାକେ ତବୁ ପାର ଚଇଲ ଇଲୋ ଡାକେ ତବୁ ପାର ଚଇଲ ନା ତୋ ସାନ ଭାଇ ରହେବି ଭେଳେଇ ଭେଳେଇ ସଡୁ। ହାତେ ଧରି ତ ଚୁଡ଼ି ଝାଡୁ ଖାଲି ଗଳିବ ଭେଳେଇ ସଡୁ। ମାଇକିନା ପାରି ପାରୁନି ଆଉ।
Hello, hello, hello.
ଲାଗିରେ।
ସାରେ, ଆମ ପ୍ରଶ୍ନ ହେଲା, ଏମିତି ଜଣେ ଚଣ୍ଡାଳ, ଘଟକ କହିଲେ ଘୋଡ଼ା, ରସନ କହିଲେ ଜିଭ, ଏମିତି ଜଣେ ଚଣ୍ଡାଳ ଯୋଉ ଘୋଡ଼ା ମାଂସ ଖାଇଛି ତା ଜିଭ ଛିଡ଼ି ପଡ଼ିଛି, ତା ପିତା ମାତା ନାଁ କଣ? ସେ ଚଣ୍ଡାଳ ନାଁ କଣ? ଲୋଲା ନା ଇଣ୍ଡିଆ ଗେଟ୍ ପୁରେଇ ଖାଇ ବୁଲବୁଲାଇ ଦେବି।
ଯୋଉ ଆଙ୍ଟିଟା ଏମିତି କଣ ବସେଇ ଦେବେ ଯେ ପୀଡ଼ା ଛାଡିଯିବ। ଲାଡ଼ି ନାଇଁ ବସାବେ।